ଶିଖରଂ ପତିଂ ବ୍ୟାଘ୍ରମ୍ବରଛାଦିତଂ ଶୀର୍ଷେ ସର୍ବରିଷପତି ଭସ୍ମ ବିଲେପନ ଗାତ୍ରଂ ତ୍ରିଶୂଳଡମ୍ବରୁକରଂ ଫଣିମଣିଶୋଭିତଂ ବନ୍ଦେ ଉମା ବାମାଙ୍ଗିନୀ ନମାମି ଚନ୍ଦ୍ରଶେଖରଂ। ଜୟ ଯୋଗେଶ୍ୱର ପାର୍ବତୀଙ୍କ ବର ଆସି ଏ ଗ୍ରାମ ମଧ୍ୟର ବିଜେ କରିଅଛ, କି ଶୋଭା ପାଉଛ ହେ ମେଳିଛନ୍ତି ନାରୀ ନର। ତୁମ୍ଭ ସେବା ପାଇଁ ହେ ପାର୍ବତୀ ସାଇଁ ମନରେ ହୋଇ ଆନନ୍ଦ, ଏ ଗ୍ରାମ ଦାଣ୍ଡରେ ପାଣି ଢାଳି ଦେଲେ ଯେ ବିଚାରିଣ ସଭା। ଏ ଗ୍ରାମରେ ଯେତେ ନର ନାରୀ ଛନ୍ତି, ପିଲା ଛୁଆ ଗୋରୁ ଗାଈ ଛାଗଳ ମଇଁଷି, ଏହି ସମସ୍ତଙ୍କୁ ହେ ରକ୍ଷା କର ଉମା ସାଇ। ଶୁଣ ସୁଜ୍ଞନର ପ୍ରଭୁ ଯୋଗେଶ୍ୱର, ତୁମ୍ଭରି ଗ୍ରାମରେ ଉଭା ହୋଇଛନ୍ତି ଦେଖ, ବାନା ବହି ରଖ ହେ ପାଉଅଛି କେଡ଼େ ଶୋଭା। ଧୂପ ଦୀପ ଆଦି ଉଆ ତଣ୍ଡୁଳ ଯେ ଗୁଡ଼ କ୍ଷୀର ସହିତ ରେ ନୀର କୁମ୍ଭ ଆଣି ଦେଲ ତତ କ୍ଷଣି ଯେ ଆସନ ଦେଇ ସତ୍ୱରେ। ଦେହୁରି ପୂଜଇ ଶିବଙ୍କ ପୟରେ ଜାଳିଣ ଯେ ଦୀପାବଳି ଶୁଭେ ଗୋ ଗୋ ଆନନ୍ଦ ଉତ୍ସାହ ଯେ ହରି ବୋଲ ହୁଳ। ଶୁଣ ସୁଜ୍ଞ ଜନ ଦେଇ ମନ କନ, ଛାଇ ଅଛି ଯେଉଁଠାରେ ଡାକି ଘାସି ଆଣି ଦେଇ ଛେରା ପାଣି ଗୋ ଶୁଦ୍ଧି କରିଦେବ ବାରେ। ସେଠାରେ ଯାଇଣ ତେର ଭକ୍ତାଗଣ ଶୋଇବୁ ଆନନ୍ଦ ଚିତେ, 12 ବଜାଇ ହେଲେ ନିଦ୍ରା ଭାଙ୍ଗି ଗଲେ ଗୋ ସ୍ନାନ କରିବୁ ତୁରିତେ। ପାଣି ସେବା ପାଇଁ ଆସିବୁଟି ଧାଇ ତୁମ୍ଭ ମନରେ ବିଚାରି, 20ଟି ମେଢା ପୋତିଥିବ ପରା ହେ କେବେ ହେଳା ନ କରି। ଯେତେବେଳେ ପାଣି ସେବାକୁ ଆସିବୁ ଆଣିଦେବ ପୂଜା ବିଧି, ପୂଜା ବଢ଼ାଇଣ ପାଦୁକା ସିଞ୍ଚିଲେ ହୋ ଭୂମି ହୋଇଯିବ ସିଦ୍ଧି। ଯେତେ ଅଛ ମା ବାପା ଭାଇ ଭଗ୍ନୀ କହୁଅଛି ମୁଁ ବୁଝାଇ, ପାଣି ସେବା ବେଳେ ପାଦୁକା ସିଞ୍ଚିଲେ ହୋ କେବେ ହେଡ଼େଇବ ନାହିଁ। ଏକଥା ଯେ ଜନ ମାନ୍ୟ କରିବ ଦ୍ରୋହୀ ହେବ ଶିବଙ୍କର, ରୋଗ ଦୁଃଖ ବ୍ୟାଧି କଷ୍ଟ ଯେ ନାନା ଦିଓ ପାଇବ ଚିରଦିନ। ପାଣି ସେବା ସାରି ଗଲେଟି ବାହୁଡ଼ି ଘାଟ ପୂଜା ନେଇଦେବ ଜଳ ଘାଟେ ମା ହୋଇ ବେଟି ଉଭା ଯେ ଯାଇ ଦୁଃଖ ଜଣାଇବ। ସେବା କରିବାର ଖଞ୍ଜା ଆପଣଙ୍କୁ କହୁଅଛି ମୁଁ ବୁଝାଇ, ଗୁଡ଼ ଚାରି ଖୁରି ଦେବ ବେଗ କରି।
ଡାଲି ସହିତରେ ଦେବ ଆଳୁ ବାଇଗଣ। ଖୋଲି ଯେ ଚଉତି ଚଟୁ ଯେ ନଉତି ହୋ ଆବର ଭୂଇଁ ମାଖନ। ଏପରି ଭାବରେ ସର୍ବଖଞ୍ଜା କଲେ ଆଜ ରାତ୍ର ଯାତ୍ରା ହେବ ଆଖଡ଼ା ଶାଳକୁ, ଆଲୁଅ ସହିତରେ ପୁଆଳ ଦୌଡ଼େ ଦେବ। ହରି ବୋଲ ହୁଳ ହୁଳି ଶବଦରେ କମ୍ପିଯିବ ତିନି ପୁର। ନୃତ୍ୟକାରୀ ଗଣ ଆନନ୍ଦ ହୋଇ ନହେ ନୃତ୍ୟ କରିବୁ ଅପାର। ରଜନୀ ପାଇଲେ ସୂର୍ଯ୍ୟ ଉଦୟ ବେଳେ ବୀଣାକାର କାରୁଆଣୀ ତୁମରି ଗ୍ରାମରେ ପଶି ଘରେ ଘରେ ଗୋ ଆମେ କରିବୁ ମାଗୁଣି। ଆପଣଙ୍କ ଠାରୁ ବିଦା କି ପାଇଲେ ଚଳିଯିବୁ ଅନ୍ୟ ଗ୍ରାମ, ଏତିକି ବୁଝାଇ କହିଲିଟି ମୁହିଁ ଯେ ଦୋଷ ନ ଧର ଆପଣ। ଜାତିରେ ତଳା, ବୟସରେ ପିଲା, ବୃଷଭାନୁ ନାମ ମୋର। ଶିବ ପାର୍ବତୀଙ୍କ କୃପାରୁ।